ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ସନ୍ଧ୍ୟା ଟାଇମ୍ରେ ବାହାରି ଗଲୁ ଗଣେଶ ପୂଜା ଦେଖିବା ପାଇଁ, କଟକ ଗଣେଶ ପୂଜା। ଏଇଟା ନୂଆପଡ଼ା। ନୂଆପଡ଼ାରେ ବହୁତ ବଢ଼ିଆ ଗଣେଶ ପୂଜା ହେଉଛି। ଆମେ ତ ମୁଁ 2 ବର୍ଷ ହେଲା ଆସିଲିଣି କଟକ, ହେଲେ ଦେଖିନଥିଲି। ଏଇ ଗଲା ବର୍ଷ ଦେଖିନି, ଗୋଟିଏ ଦୁଇଟା ଜାଗା ଦେଖିଛି। ଏବେ କିନ୍ତୁ ବହୁତ ଜାଗାରେ ହେଉଛି ବୋଲି ମୁଁ ଜାଣିନଥିଲି। ଏବେ ଯେତେବେଳେ ପଶିଗଲୁ ନୂଆପଡ଼ା ସେଇ ଗାଁ ଭିତରକୁ, ନୂଆପଡ଼ା ସାହି, ତା ଭିତରେ ବହୁତ ବହୁତ ହେଇଛି। କେତେ ସୁନ୍ଦର ସୁନ୍ଦର ସବୁ ମେଢ଼ ହେଇଛି। ଆଉ ଏତେ ଆମେ ମେଢ଼ ଦେଖିପାରିଲୁନି, ଆହୁରି କିଛି ମେଢ଼ ରହିଗଲା। ତଥାପି ବଢ଼ିଆ ବଢ଼ିଆ ହେଇଛି। ଏ ପଥରରେ ଦେଖିଲେ, ପଥରରେ ଗଣେଶ ହେଇଥିଲେ ସେ ବଢ଼ିଆ ଭାବରେ। ସେଇଠି ସବୁ ଲୋକ ଗହଳି ହେଇଥିଲେ। ତାପରେ ଆଉ ଗୋଟିଏ ମେଢ଼ ଦେଖିବାକୁ ଗଲୁ। ସବୁ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ମେଢ଼ ହେଇଛି। ମୁଁ ତ ଭାବୁଥିଲି କଟକରେ ଖାଲି ଦଶହରା ଭଲ ହୁଏ ବୋଲି, କିନ୍ତୁ ଗଣେଶ ପୂଜା ଏତେ ବଢ଼ିଆ ହେଉଛି, ସେଇଠି ବି ଦେଖିଲେ ଆଉ ଆସିବାକୁ ଇଚ୍ଛା ନା। ମୁଁ ଭାବୁଥିଲି ବୋଧେ 12ଟା ହେଇଯିବ ବୁଲି ବୁଲି, ହେଲେ ଆମେ ଅଳ୍ପ ଦେଖିକି ପଳେଇ ଆସିଲୁ। 10ଟା, ରାତି 10ଟା ବେଳେ ପଳେଇ ଆସିଲୁ। ଆଉ ବହୁତ ଗହଳି ହେଇଛି। ସବୁ ଜିନିଷ ମୁଁ ଏତେ ତ ଭିଡ଼ିଓ କରିପାରିଲିନି, ଅଳ୍ପ ଅଳ୍ପ ଟିକେ ଭିଡ଼ିଓ କରିଛି। ଗହଳି ବହୁତ ହେଇଥିଲା ସେଥିପାଇଁ। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆଉ ଯଦି ଆପଣମାନେ ସନ୍ଧ୍ୟାରୁ ବାହାରିଯିବେ 5ଟାରୁ, ସବୁଆଡ଼େ ବୁଲି ପାରିବେ। ଆମେ କିନ୍ତୁ ଅଳ୍ପ ଦେଖିକି ଘରକୁ ଆସିଲୁ ଭାରି। ଦେଖନ୍ତୁ କେତେ ସୁନ୍ଦର ହେଇଛନ୍ତି ଗଣେଶ ଠାକୁର। ସବୁଠି ବଢ଼ିଆ ବଢ଼ିଆ ମେଢ଼ ହେଇଛି। ଆଉ ଗଣେଶ ଠାକୁର ବହୁତ ବଢ଼ିଆ ସୁନ୍ଦର ହେଇଛନ୍ତି। ସାଙ୍ଗମାନେ, ଯଦି କଟକରେ ଏଇ ଯେଉଁ ନୂଆ ସାହିର ନୂଆପଡ଼ାର ଗଣେଶ ପୂଜା ଯଦି ଦେଖିବାକୁ ଇଚ୍ଛା କରନ୍ତି, ତାହେଲେ ସନ୍ଧ୍ୟା 5ଟାରୁ ଯିବେ ହାରି। ବଢ଼ିଆ ଲାଇଟ୍ ଫାଇଟ୍ ବଢ଼ିଆ ଦିଶୁଛି। ଆଉ ସେଠି ବି ସବୁ ମୀନା ବଜାର ପଡ଼ିଛି, ସବୁ ଗୁପଚୁପ, ଚାଟ୍, ସେ ସବୁ ଲଙ୍କା ଚପ୍ ସବୁ ପ୍ରକାର ପଡ଼ିଛି। ସେଇଠି ବହୁତ ଏନ୍ଜୟ କରିବେ, ବୁଲାବୁଲି କରିବେ। ସନ୍ଧ୍ୟା 10ଟା 11ଟା ବେଳକୁ ପଳେଇ ଆସିବେ। ମୋତେ ବହୁତ ବଢ଼ିଆ ଲାଗିଲା କଟକରେ ବୁଲିକି। ଗଣେଶ ପୂଜା ଏତେ ବଢ଼ିଆ ହେଉଛି ବୋଲି ମୁଁ ଜାଣିନଥିଲି। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। କେମିତି ଲାଗିଲା ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ ସାଙ୍ଗମାନେ। ରହିଲି।